ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଲଜ୍ଜା, ଲଜ୍ଜା, ଲଜ୍ଜା! ହଁ ଦର୍ଶକ ବନ୍ଧୁ, ଗତ 24 ଫେବୃଆରୀ ଦିନେ ବରଗଡ଼ର ଗୋଟେ ସ୍କୁଲରେ ଅତି ଲଜ୍ଜାର ଘଟଣା ଘଟିଥିଲା। ଘଟଣା ଅଛେ ଖଜୁର ଟିକରା ନାଲିଆ ଖଣି ପ୍ରାଥମିକ ବିଦ୍ୟାଳୟର। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିନୀ ରଥଙ୍କର ପୁଅ ସ୍ୱାଭିମାନ ଶତପଥୀ ଲୁହା ରଡ଼ନୁ ମାର ମାରିଥିଲେ। ଖାଲି ଏତ୍କି ନେଇ, ପ୍ରଥମେ ସ୍ୱାଭିମାନ ଉକ୍ତ ଛାତ୍ରୀଙ୍କେ ଅଶ୍ଳୀଳ କଥା ବିଲ୍ କହିଥିଲେ, ଯାହା ଛାତ୍ରୀ ନିଜର ଅଭିଭାବକମାନକେ କହିଛନ୍। ସେହି ଆଧାରରେ 25 ଫେବୃଆରୀ ଦିନେ ବରଗଡ଼ ଟାଉନ ଥାନାରେ ଅଭିଯୋଗ ଦାଖଲ କରାଗଲା। ଉକ୍ତ ଘଟଣାକେ ନେଇକରି ବରଗଡ଼ର ଓଡ଼ିଶା ଅଭିଭାବକ ମହାସଂଘ ସ୍ଥାନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟ କରି କଠୋର ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଦାବି କଲା। ଦାବିରେ ଥିଲେ ସଂଘର ଜିଲ୍ଲା ଆବାହକ ବିମଲ କୁମାର ଦାସ, ସାଧାରଣ ସମ୍ପାଦକ ସୁଜିତ ମିଶ୍ର, ବାଲ୍ମୀକି ଷଡ଼ଙ୍ଗୀ, ଆଶୁତୋଷ ରଥ, ସୁସେନ ବହିଦାର, ଶିବାନନ୍ଦ ମଟାରୀ, ଜ୍ୟୋତ୍ସ୍ନା ପାଇକ, ରଞ୍ଜିତା ମହନା, ବୀରେନ୍ଦ୍ର ପଣ୍ଡା, ରଞ୍ଜିତ ଦାସ, ବୃନ୍ଦାବନ ବେହେରା, ସାରଥୀ ମେହେର, ସପ୍ତଋଷି ମିଶ୍ର, ଦେବେନ୍ଦ୍ର ସିଂ, ମହେଶ୍ୱର ପାଣ୍ଡେ, ଶୁଭେନ୍ଦୁ ବଗାର ଆଦି। ସୂଚନା ଥାଉ ଯେ ସ୍ୱାଭିମାନ ରଥକେ ଗିରଫ କରି ଫରୱାର୍ଡ କରାଯାଇଛେ ଆଉ ତାଙ୍କର ଉପରେ 341, 294, 354, 323 ଦଫା ଲଗା ହେଇଛେ। ଅଭିଭାବକ ସଂଘକେ ଆମର ତରଫରୁ ସଲାମ।
ଯେ ଇତି ଲିକୁନା କାର ଅଛି, କିଏ ଏର ଜିମ୍ମେଦାରୀ ନେବା କହୁନ ଆଜ୍ଞା? କିଏ କାଇଁ ମୋର ଝିଅ କେ ମୋର ପୁଅ କେ ପଢ଼ାବାର ଲାଗି ଦିଥର ଭାବବି ଆଜ୍ଞା। ଛୁଆର କଥା କହୁଛେ, କାଲି ଯଦି ଛୁଆକେ ନେଇକି ଯଦି କାଣା ଯଦି କରି ତାର ବାପା କେମିତି ଦେଇତି ତାକୁ? ସ୍କୁଲରେ ଆପ୍ରୋଚ କଲା, କାନ୍ଦଲା, ଜିନିଷଟା କଭର କରା ଲାଗି ପିଟି ଦେଲା ଯେ ସମସ୍ତଙ୍କ ଲୋକ ଲୋଚନରେ ହେଲା। ଯଦି ହେ ହଙ୍ଗରି ପାର୍ସନଟା ଯଦି ତାକେ ଟେକି ନେଇକି କେମିତି ପଲେଇ ହେଇଥିଲା, କାଣା ହେଇଥିଲା? ଆପଣ ଉତ୍ତର ଦେଇ ଦେଖିବା କହୁନ ଆଜ୍ଞା। ଆଜି Odisha State Children Right Protection ରାଇଟ୍ରେ ଯଦି ଇହାଦେ ଆପଣମାନେ ଯଦି ସେନୁ ବୁକ୍ ହେବେ ବେଲେ ସେଟା ଆପଣମାନେ କାଣା ସେନୁ ଶୋକ ଦେବେ କହ? ଅଲରେଡି ସେଟା ବୁକ୍ ହେଇ ସାରିଲାନ, ପରଦିନ ବୁକ୍ ହେଇଛେ। ମନ୍ଦାକିନୀ କର ଯେବେ ଚେୟାରପର୍ସନ ଅଛନ୍, ସେ ଡାଇରେକ୍ଟ ମୋର ସାଙ୍ଗେ କଥା ହେଲେ, ଡାଇରେକ୍ଟ SDPO ସାଙ୍ଗେ କଥା ହେଲେ, ତାପରେ ଯେ ସନ୍ଧ୍ୟାରେ FIR ଲଞ୍ଚ ହେଇଛେ। ଆପଣଙ୍କର ପୁଲିସ ପ୍ରଶାସନ ତା ସାଙ୍ଗେ ମିଶିକି ତ ନେଗୋସିଏଟ କରବା ଲାଗି ଥିଲା। ସେମାନେ 50,000 ଟଙ୍କା ଦୁଇ ୱାଇଫ ହଜବେଣ୍ଡ ତାକେ ଅଫର ଦଉଥିଲେ ସେ ପଇସା। ମୁଇଁ ପଲେଇ ଆଇଲା ଉତାରୁ।
ନାଇଁ, ପରଦିନ ବି ନିର୍ଦ୍ଦେଶ ଦିଆଯାଇଛି ବିଏମ୍ ଯେତେବେଳେ ଆମର ତତ୍କାଳ ଏବଂ
ନାଇଁ, ସେଟା ଧନ୍ୟବାଦ। ଆଜି ହିଁ ଫାର୍ଷ୍ଟ ଟାଇମ ଦେଖିଲି ସେବାଶ୍ରୀ ବେଟଙ୍କର ଗୋଟେ ଆକ୍ସନ ଓରିଏଣ୍ଟେଡ ମୁଇଁ ଫାର୍ଷ୍ଟ ଟାଇମ ଦେଖିଲି।
ନାଇଁ, କାଲି ଇନଷ୍ଟ୍ରକ୍ସନ ଦିଆଯାଇଛି ମତେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବ ବୋଲିକି।
କିନ୍ତୁ ବିହାଇଣ୍ଡ ବ୍ୟାକରେ କାଣା ହେଇଛି କହିବି, ବିହାଇଣ୍ଡ ବ୍ୟାକରେ ଏଇଟା ହେଇଛି ବି ଗଲା ଉତାରୁ ଆଇଆଇସି ତ ବହୁତ ଡରେ ଭିତରଟା ବାହାରିଲେ, ସେ ଯେ ମଲ୍ଲିକ ବୋଲି ଅଛନ୍, ଯିଏ ଆଇଓ ହେଲା, ସେ ବାହାରିକିରି ଇଏ କରୁଥିଲା। ମୁଇଁ ପହିଲା ହେଲା ଇମିଡିଏଟ ତାର ସାଙ୍ଗେ ନେଗୋସିଏଟ କରା ଆରମ୍ଭ ହେଲା। ମତେ ପ୍ରେସ୍ ବାଲା ସାଙ୍ଗେ ସାଙ୍ଗେ ଫୋନ କଲି, ମୁଇଁ ସାଙ୍ଗେ ସାଙ୍ଗେ ଟ୍ୱିଟର କଲି ଆମର HO କି, ଆମର HO ସାଙ୍ଗେ ସାଙ୍ଗେ ଟ୍ୱିଟର କଲା 5T CMO and Mandakini କର Odisha State Child Protection Right ର ଯେ ଚେୟାରପର୍ସନ ଅଛନ୍ ତାଙ୍କର କେ ହେଲା, SCPCR କେ ଫୋନ କରାଲା। ସେନୁ ସାଙ୍ଗେ ସାଙ୍ଗେ ମଲ୍ଲିକ ଫୋନ ହେଲା ଆରୁ ମତେ ଫୋନ ନମ୍ବର ମାଗଲା, ଏଟାକେ SDPO କୁ ଡାଇରେକ୍ଟ କରାଲା, SDPO କୁ ଡାଇରେକ୍ଟ କ୍ୱେଶ୍ଚନ କରାଲା। ମୁଇଁ କନଫରେନ୍ସ ଥିଲି। FIR ଯାଇଛି 11/5 କେ। ଆପଣ ମତେ ଏତିକି ତ ସାର୍ଟେନିଟି କରି ନା ପାରବେ FIR ଲଞ୍ଚ କରି PS case number କେତେ ବୋଲି। ଡାଇରେକ୍ଟ ପଡିଲା PS case number କେତେ କଣ ହେଲା, 6.5 ହେଇଛି ଇଆଡ଼େ ବାଲା 11/5 କେ ସେମାନେ ଦେଇଛନ୍ ବୋଲେ କିନ୍ତୁ କାଣା କରୁଥିଲେ? ନେଗୋସିଏଟ କରୁଥିଲେ ବୋଲି ପୁରା ଡାଇରେକ୍ଟ। ଇ ପ୍ରକାର ଜିନିଷ ମାନେ ଘଟୁଛି ସବୁ। ସାଙ୍ଗେ ସାଙ୍ଗେ ବୁକ୍ ହେଲା, 119 ନମ୍ବର FIR PS case number ହେଲା। ତ ମୋର ଆପଣଙ୍କୁ ଏତିକି ଆଜ୍ଞା ଅନୁରୋଧ ଯେ ଷ୍ଟ୍ରଙ୍ଗ ଆକ୍ସନ ହଉ।
ନାଇଁ, ଆଜି ହେ ଘଟଣା ଯେତେବେଳେ ହେଲା ହେବା।
ହେଲା?
ଆମେ ପରଦିନ ଯେତେବେଳେ ଆପଣ ବତାଇଲେ
ଆଉ ଆପଣଙ୍କର ରିପୋର୍ଟଟା ଆକ୍ସନ ଓରିଏଣ୍ଟେଡ ରିପୋର୍ଟଟା।
ନାଇଁ, ଆକ୍ସନ ଓରିଏଣ୍ଟେଡ ହେବା। ଆମେ ଆପଣ ଏବେ 2 ଦିନ 3 ଦିନ
କାହିଁକି ନା ଏଇଟା ଗୋଟେ ବରଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଏଇଟା ହେଲା ଯେ ବରଗଡ଼ର ସଦର ମହକୁମାର ଜିନିଷ ଯଦି ଘଟୁଛେ ତ ସେ ଦୁଃସାହସ ଯେନ୍ କରିଛେ, ଏନ୍ତା ଦୁଃସାହସ କି ମାନଦୋଷୀ ଡଭାନ କିଏ ନାଇଁ କରେ।
ନାଇଁ, ସିଆଡ଼େ ନାଇଁ ହେବାର ବେଶୀ। ଆମର ଏଇখানে ଯେନ୍ ଘଟଣା ହେଇଛି ବରଗଡ଼ ଭିତରେ, ଯେନ୍ ଦୁଇଟା ଘଟଣା ହେଲା ନା, ଗୋଟେ ନାଁରେ ତ ଅଲରେଡି ଚାକିରିରୁ ବହିଷ୍କାର ହେବେ, removal from service, no suspension. ତାଙ୍କୁ ତାଙ୍କର ଅଫିସରେ ଆଟାଚ କରିଛନ୍ 2-3 ଦିନ 4 ଦିନ।
ସସ୍ପେଣ୍ଡ ଆଜ୍ଞା ଏଇଟା ଏଇଟା ବିଶଲ୍ୟ କରୁନି, କିଛି ନୁହେଁ ଆଜ୍ଞା।
ନାଇଁ, temporary। ଆମେ ବି ପସନ୍ଦ ନାଇଁ କରବା।
ସସ୍ପେଣ୍ଡଟା ବି ପୋଲିସ କଲଚର ଶିଖିଛେ, ସସ୍ପେଣ୍ଡଟା କାଣା ହେଇଛି।
ଟେମ୍ପୋରାରୀ ଜିନିଷ।
ହେଲା, ଏଟା ଜଷ୍ଟ ଖାଲି ମୋବ କେ ଗୋଟେ ସାଇଲେଣ୍ଟ କରବାର ଲାଗି ଗୋଟେ କରିଦେବେ ସେଟା ଯେ ଯାର ଘରକେ ଯିବେ ବୋଲିକି କିଛି ନୁହେଁ। ତାକେ ନେଇକିରି ରିଜର୍ଭ ପକେଇ ଦେବେ, ରିଜର୍ଭ ଆରାମ ସେ ସେନ ଖାନା ପିନା ଖାଇବା, ଫୁଲ ସ୍କେଲ ଦରମା ପାଇବା। ପଛେ କିଏ ଯେତେବେଳେ ସବୁ ଶାନ୍ତ ହେଇଯିବା, ତାର କେତେ କେନ୍ ଥାନା କେ ଯାଇକି ସେଠି ଗୋଟେ ଆଇଓ ହେଇଥିବା ଯାଇକିନି ଏ SI ହେଇଥିବା କି ଆମେ ବି ଆଶ୍ଚର୍ଯ୍ୟ ଯିବା। ଆଜ୍ଞା, ଆପଣ ତ ସେନୁ ଥିଲେ କାହିଁ ଆଜ୍ଞା ବୋଲିକିନି ସେ ବୁଲବୁଲ ହସି ଦବା ସେଠି ଭିତରେ। ଇ ପ୍ରକାର ସସ୍ପେଣ୍ଡ ତାଙ୍କୁ ଦରକାର ନାହିଁ। ମୁଁ ହେଦିନ ବି ବାଇଟରେ କହୁଛେ, ସସ୍ପେଣ୍ଡ କରୁ, ପେନାଲ୍ଟି ପହଲା ପଡୁ, ତାଙ୍କର ସାଲାରୀଟାକେ ପହଲା ଫ୍ରିଜ କରାଯାଉ।
ନାଇଁ,
ଫ୍ରିଜ କରାହେଇକିରି ତାକେ ସସ୍ପେଣ୍ଡ କରୁ। ତାପରେ ଆପଣଙ୍କର ଯେତେବେଳେ ରିପୋର୍ଟ ଆସିକି ଆକ୍ସନଟା ଯେତେବେଳେ ହେଲା, ଦେନ୍ ତାରୁ ତାକୁ
ନାଇଁ, ପ୍ରୋସିଜିଓର ଅଛି। ଏବେ ଇଭେନ୍ ଜଣେ ଫାଇନାନ୍ସିଆଲ, ଏବେ ଯେ ଜଣେ ସେ ପତାକା ଉତ୍ତୋଳନ ଆମର ବରଗଡ଼ ବ୍ଲକରେ ଗୋଟେ ଘଟଣା ହେଇଥିଲା।
ମୁଇଁ ସେଇଟା ଲୋକ ଆଣିଥିଲି।
ଆପଣ ଆଣିଥିଲେ।
ମୋର ସମ୍ମାନ
ପରଦିନ ତାଙ୍କର ଦଣ୍ଡବିଧାନ ପରଦିନ କରାହେଇଛି। ସେଥିରେ ସେ ତାଙ୍କର ଇନକ୍ରିମେଣ୍ଟ ପରମାନେଣ୍ଟଲି ନାଇଁ, ନାଇଁ, ସେଟା ତ ରିମୁଭାଲ ଫ୍ରମ ସର୍ଭିସ ନାଇଁ ହେଇପାରେ ସେଥିରେ।
ତାକୁ ତ ଆପଣଙ୍କ କିଏ ଗୋଟେ ପଠେଇଦେଲେ।
କିନ୍ତୁ ଯେନ୍ ଗ୍ରିଭେନ୍ସ ଅପରାଧ ସେ କରିଛନ୍ତି ଏଷ୍ଟାବ୍ଲିଶ ହେଲା ପରେ ସେ ତାଙ୍କର ପେନାଲ ଯେନ୍ ପନିଶମେଣ୍ଟ ଅର୍ଡରଟା ବନେଇଛନ୍ ବୋଧେ, ଆଜିକାଲି ରିଲିଜ କରି ସାରିଲେନ ବୋଧେ, ମୁଇଁ 2-3 ଦିନ ଭିତରେ ନାଇଁ ପଚରେ, କିନ୍ତୁ ଦଣ୍ଡ ଦଉଛନ୍। ପରଦିନ ଆମେ ଯେତେବେଳେ ଶୁଣିଲୁ ରାତିରେ କି ତତ୍କାଳ ଇଏ ଘଟଣା ହେଲା ଯେ ଆପଣଙ୍କର, କାଲି ଆମେ ଡାକିଥିଲୁ, କାଲି ଇନ ବିସ୍ତୃତ ଆଲୋଚନା ହେଲା। ପହଲା ଏଇ ଲାଇଟରେ ଆଲୋଚନା କରିବେ, ପହଲା ଯେ ଇନକ୍ୱାରି କରିବେ ଯେ on what basis and under what authority that boy has moved that into that school. କେନ୍ ଅଥରିଟିରେ ସେ ଛୁଆ ଭିତରକେ, ସେ ପିଲା ଭିତରକେ ଯାଇଥିଲା, ପହଲା କଥା ସେଟା। ପିଟବାରଟା ତ ସେକେଣ୍ଡାରୀ, ଆଉ ବାକି ଟର୍ଚର କଥା 3 ନମ୍ବର। କିନ୍ତୁ ସେ କେନ୍ କାପାସିଟିରେ ଭିତରକେ ଯାଇଥିଲା ଏବଂ ଯଦି ସେ ୱାର୍କଲୋଡ ବେଶୀ ହଉଥିଲା, whether she has brought it to the notice of the concerned authority, ଆଣିଥିଲା କେଁ?
ପହଲା ମୁଁ ଏ ଜିନିଷଟା ତ ମୁଁ ଥାନାରେ ସ୍ପଟ ପଚାରି ଯାଏ, ତାର ମାକୁ ପହଲା ପଚାରିଲି, ମ୍ୟାଡମକୁ ପଚାରିଲି ଯେ ଆପଣ ସିଆରସି କି ବିଆରସି ରେ ଆପଣ ଅନଟ୍ରେନ୍ଡ ହେଇଛନ୍ କି ନାହିଁ।
ଏଇ ଦୁଇଟା ଲାଇଟରେ।
ଯଦି ଆପଣ ଲିକୁନା, ଯଦି ବ୍ରେନରେ କିଛି ଲିକୁନା ରହୁଛି ଅନଟ୍ରେନ୍ଡ ର, ଆପଣ ଇଣ୍ଟିମେଟ କରୁଛନ୍ତି କି ଆପଣଙ୍କ ଅଥରିଟି କି, ଆପଣଙ୍କ ଅଥରିଟି ବିଓ କୁ ଇଣ୍ଟିମେଟ କରୁଛନ୍ତି, ସେ ତ ରିସୋର୍ସ ପର୍ସନ ପଠେଇ ଦିତେ କେନ୍ ତୋର ଲ୍ୟାପଟପ୍ କାଣା ହେଲା କି ଲ୍ୟାପଟପ ରେ ତୁ ଅପରେଟିଂ ନି ଆନବା, କାଣା ନି ଆନବା ବୋଲିକରି।
ଯେ ସେଟା ମାନେ ନାଇଁ ନ, ତାର
ତୁଇ ତୋର ପିଲାକୁ ଡକାବୁ।
ସେଟା ଇସ୍ୟୁ।
ତୁଇ ତୋର ପିଲାକୁ ଡକାବୁ, ତୋର ପିଲା ହେବା, ତୁଇ ଯାଇକରି ଭିତରେ ଥିବୁ, ସେ ପିଲା ଦେଖବା ରୁମଟା ଖାଲି ହଉଛେ, ଦେଖଲା ସେ ଭିତରେ ଢୁକି ଗଲା, ତାର ଇଶାରା କରବା, ତାକେ ଆପ୍ରୋଚ କରବା। ଆପ୍ରୋଚ ଯେତେବେଳେ କଲା, ସେ ଝିଅଟା କାନ୍ଦଲା କେ ତାରୁ ତୁଇ ସେ ଜିନିଷକୁ କଭର କରବା ଲାଗି ଗୋଟେ ବୁଦ୍ଧି ଖଟାବୁ ଆରୁ ସିଧା ରଡ ଧରବୁ ଆରୁ ତାକେ ପିଚା ପିଚା କରିବୁ। ତା କେନା ପିଟିଛେ, ଟ୍ରକ୍ ଉଠେଇକରି ପିଚା ପିଟିଛେ। ଜଣେ ଯଦି ପାଠ ପଢୁଥିଲା, ଗୋଟେ ଇ ମାଷ୍ଟର ବି ହେଇଥିଲା, ଯଦି କେନ୍ସି ଛୁଆ ନିଆରେ ମାଷ୍ଟର କାଣା କରବା? ଜଣେ ଯଦି ମାଷ୍ଟର ହେଲା, ତାକେ ଗାଲେ ପିଟବା କେ ପିଠି ପିଟବା, ମାନେ ଏନ୍ତା ପିଟା। ସେକ୍ସୁଆଲ ପାର୍ସନ, ମୁଇଁ ଏଜ ଏ ଗୋଟେ କ୍ରିମିନାଲ ଲୟର ହିସାବରେ କହୁଛେ, ସେକ୍ସୁଆଲ ମାନେ ଓରିଏଣ୍ଟେଡ ପାର୍ସନ ଇଣ୍ଟେନସନାଲି ପିଟବା, ଟ୍ରକ୍ କେ ଉଠେଇ ପିଟିଛେ, ମାନେ ତାହାକେ କିଛି ଅଫର ମାଗିଛେ ସେ ଛୁଆ। ଇହାଦେ କହୁଛେ, ଛୁଆ ବୁଆ ବି କହୁଛେ ମତେ ଆଦି କଥା, ଛୁଆ ବୁଆ ବି କଥା ମତେ କହୁଛେ ଯେ ଆପ୍ରୋଚ କରିଥିଲା ବୋଲିକରି। ଯେତେବେଳେ ଅଡ ଲାଙ୍ଗୁଏଜ ଶୁଣଲା, ତାପରେ ତାହାକେ
ଆଉ ନିଜର ଝିଅ ବାବଦରେ ଜଣେ ହେତ୍କି ବଡ଼ କଥା କାଏଁ କହବା ଯେ ନାଇଁ?
ତାର ମା କେ ଇମିଡିଏଟ ଡିସମିସ୍ କରାଯାଉ ଇ ଉପରେ ଆଜ୍ଞା। ତାକେ ଯୁଡ଼େ କ୍ୱେଶ୍ଚନ କରାଯାଉ ଯେ ତୁଇ ଇ ଉପରେ କେନ୍ ଉପରେ ତୁଇ ମାଗଲୁ, ଆର୍ ତୋର ଯଦି କିଛି ଲେକୁନା ଯଦି ଅଛେ, if you oriented in other source so far the smoothly operating of your chair and school management, why would not intimate to your super authority, DO or BO? ଯୁଡ଼େ ଜିନିଷରେ ଏସବୁ ପଲେଇ ଆଇବା, ଡିସମିସ୍ ତାକେ କରାଯାଉ। ଏଟା ଗୋଟେ ଟୋଟାଲ ସୋସାଇଟି।